ଆଜି ନବମୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିଛନ୍ତି। ହେଲେ କଟକ ଚୌଧୁରୀ ବଜାର ପୂଜା ମଣ୍ଡପ ନିକଟରେ ଗଳି ଏବଂ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଅଟକିଗଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ପ୍ରାୟ ଅଧଘଣ୍ଟା ଧରି ଅଟକି ରହିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ମୁଖ୍ୟମନ୍ତ୍ରୀ ମଣ୍ଡପରେ ଦର୍ଶନ କରି ଯିବା ପରେ ଗହଳି ଯୋଗୁଁ ଅଧା ବାଟରେ ଅଟକି ରହିଥିଲା କାରକେଡ୍। ଅଧିକ ଆଲୋଚନା କରିବା, ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଗୋଟେ ପଟେ ଆଜି ଆମେ ଦେଖୁଛୁ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କଟକ ଯାଇଛନ୍ତି ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିବା ପାଇଁ, କିନ୍ତୁ ଗଳି କନ୍ଦିରେ ଟିକେ ସମସ୍ୟା ଉପୁଜିଛି, ସେଠାରେ ଅଟକି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ଅଧିକ ସୂଚନା?
ମାନେ ଆପଣ ଗୋଟିଏ କଥା କହି ରଖୁଛି, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ 10ଟା ବେଳେ କଟକରେ ପହଞ୍ଚିଥିଲେ, 10ଟା 15ରେ ତାଙ୍କ ମାନେ କାର୍ଯ୍ୟକ୍ରମ ଥିଲା। ପ୍ରଥମେ ସେ ପୂର୍ବାଞ୍ଚଳ ପୂଜା ମଣ୍ଡପ ସବୁ ବୁଲିଥିଲେ, ତାପରେ ସେ ବଜାର ଭିତରକୁ ମାନେ ପଶିଥିଲେ ବିଭିନ୍ନ ମାନେ ପୂଜା ମଣ୍ଡପ ବୁଲିବା ପାଇଁ। କିନ୍ତୁ ଯାହା ଦେଖିବାକୁ ମିଳିଲା, ମାନେ ଯେହେତୁ ଚୌଧୁରୀ ବଜାର ଏକ ଜନଗହଳିପୂର୍ଣ୍ଣ ବଜାର, ସେଠାରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ସହ ମୁଖ୍ୟମନ୍ତ୍ରୀ ପ୍ରାୟ ଅଧଘଣ୍ଟା ଉପରକୁ ଠିଆ ହେଇ ରହିଲେ। ମାନେ ଏହାର ମୁଖ୍ୟ କାରଣ କଟକର ମାନେ ଯୋଉ ଦଶହରା ଯୋଉ ଗହଳି, କିନ୍ତୁ ପୂର୍ବରୁ ମଧ୍ୟ ପୋଲିସର ବ୍ୟବସ୍ଥା କରିବାର ଥିଲା। ଯେମାନେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ତେଣୁକରି ଆଗ ରାସ୍ତା ଖାଲି କରିବାର ଥିଲା, କିନ୍ତୁ ତାହା ମଧ୍ୟ ପୋଲିସ କରିନଥିଲା, ଯେଉଁଥି ଫଳରେ ଭିଡ଼ ମାନେ ହେଲା। ଭିଡ଼ ପରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅଟକିଲା, ଯାହାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ବର୍ତ୍ତମାନ ଜାରି ରହିଛି। କିନ୍ତୁ ଯାହା ଜଣାପଡୁଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଫାୟାର ଗାଡି, ମୁଖ୍ୟମନ୍ତ୍ରୀଙ୍କ ଆମ୍ବୁଲାନ୍ସ ଓ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏଇ ଯୋଉ ଏସ୍କର୍ଟ ଗାଡି ସହିତ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସବୁ ମାନେ ଯୋଉ ପ୍ରତିନିଧି ସମସ୍ତେ ମଧ୍ୟ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଧରି ମାନେ ଅପେକ୍ଷା କରିଥିଲେ ରାସ୍ତା ଉପରେ। କାରଣ ଚୌଧୁରୀ ବଜାର ଆପଣ ଦେଖିବେ, ଚୌଧୁରୀ ବଜାର ଏକ ପ୍ରମୁଖ ପୂଜା ମଣ୍ଡପ କହିଲେ ସୋନାଲିନୀ ଅତ୍ୟୁକ୍ତି ହେବ ନାହିଁ କଟକର, କାରଣ ସେଠାରେ ସୁନା ଏବଂ ସୁନା ଚାନ୍ଦି ମେଢ କଟକର ମାନେ ଯେହେତୁ ସିଏ ଏକ ମାନେ ବ୍ୟୟବହୁଳ ମଣ୍ଡପ, କାରଣ ନୂଆ ପାଖରେ 50 କୋଟି ଟଙ୍କାର ସୁନା ଅଳଙ୍କାର ମାଙ୍କ ପାଖରେ ଲାଗିଛି। କିନ୍ତୁ ସେଠି ମୁଖ୍ୟତଃ ଭାବରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ମାନେ ଆସିଲେ କଟକରେ, ଆପଣ ଦେଖି ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ସେମାନେ ବୁଲିଲେ, କିନ୍ତୁ ପୋଲିସର ବ୍ୟବସ୍ଥା ଯାହା ଜଣାପଡୁଛି ମାନେ ଠିକ ନଥିଲା। କିନ୍ତୁ ଯାହା ଜଣାପଡୁଛି ଯେ କି ୟା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ସନ୍ଦୀପ ଆମ ରିପୋର୍ଟର ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।